बोलो वृंदावन बिहारी लाल के। बोलो श्री राधा कृष्ण के। बोलो श्याम रामचंद्र की। बोलो हनुमान वीर की। बोलो प्रेम से ପ୍ରେମାନନ୍ଦ ନିତାଇ ଗୌର ନାମରେ ଆନନ୍ଦମୟ ସାଗରେ। ହରେ ହରେ। ବୋଲ। ଶ୍ରୀକୃଷ୍ଣ ଚୈତନ୍ୟ ଠାକୁର ନାମରେ ଆନନ୍ଦମୟ ସାଗରେ।
ଆନନ୍ଦରେ ହରି ହରି ବୋଲ।
ବୋଲ ପ୍ରେମାନନ୍ଦେ, ଆନନ୍ଦରେ ହରି ହରି ବୋଲ।
ବୋଲ ପ୍ରେମାନନ୍ଦେ, ଆନନ୍ଦରେ ହରି ହରି ବୋଲ।
ବୋଲ ପ୍ରେମାନନ୍ଦେ, ଆନନ୍ଦରେ ହରି ହରି ବୋଲ।
କେନ୍ତା ଅଛି ରେ ବାବୁ? ବୋଲ ପ୍ରେମାନନ୍ଦେ। ଫେର କାଣା ଅଛି? ବୋଲ ପ୍ରେମାନନ୍ଦେ। କେତେବେଳେ ମୁଡ଼କେ ମୁଡ଼ ଟଚ୍ ନାଇଁ ହେଇପାରେ, ଲେକିନ ଭାବୁଥିବ ତୁମେ ମୁଡ଼କେ ମୁଡ଼ କୁଟା କୁଟି ହେଇଯିବେ ଗାଁରେ ବୋଲୁଥିବ, ଲେକିନ ଛିଆ ଛୁଇଁ ନା ହୁଏ। ସେଟା ହଉଛେ କି ବୋଲେ ଏକ ଦିନ ନାଇଁ ସରେ ଯେତେ ଅଛନ୍ ଯେ।
ଦିନେ ଲାଗବା ବୋଲେ।
ଦିନେ ଲାଗବା ବନି ବୋଲେ। ବୋଲ ପ୍ରେମାନନ୍ଦ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବାବୁ, ପହଲା କଥା, ଆଜକାଲ କୀର୍ତ୍ତନ ଖୋଲ ମଞ୍ଜରାରେ କୀର୍ତ୍ତନ ନା ହେବାର। ଦେଖବ, ଯେନ୍ କୀର୍ତ୍ତନିଆ ପାର୍ଟି ଗଲେ ବି ଏନ୍ତା 4-5 ସାଲ ଧରୁଛନ୍, ଏନ୍ତା ବଡ଼ ବଡ଼ଟା କୋସ୍ତାଲ ଲୋହାଟା, ଲୋହାକେ ଲୋହା ପିଟିକରି ଭଗବାନଙ୍କର ନାମ କୀର୍ତ୍ତନ ହଉଛେ। ଆଉ ମଞ୍ଜରା ଦେଖବେ, ଏନ୍ତା 5 ସାଲ ବାଜିଥିବା, ମଞ୍ଜରା 3 ସାଲ ବାଜିଥିବା, ଏଇ ହିସାବେ କୀର୍ତ୍ତନ ହଉଛେ। ଲେକିନ କୀର୍ତ୍ତନଟା ଯେନ୍ତା ଆମର ପହଲା କୀର୍ତ୍ତନିଆ ମାନେ କୀର୍ତ୍ତନ କରୁଥିଲେ, ଖୋଲ ତାଲରେ କୀର୍ତ୍ତନ ହେବାର କଥା। ଏ ସବୁ ଜିନିଷ ବେଶୀ ୟୁଜ ନାଇଁ କର। ଯଦି ପାରୁଛ ସାରେ ଅଧେ ବଜାଅ, ବାକିଟା ରଖିଦିଅ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭକ୍ତବୃନ୍ଦ, ଆଜ ଭଗବାନଙ୍କର କରୁଣା ଆମର ଉପରେ ଅଛେ। ତ ଆଜି କିଛି ଭଗବାନଙ୍କର ଗୁଣ କୀର୍ତ୍ତନ କରବାର କେ ସୁଯୋଗ ମିଲିଛେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାହିଁକି ବୋଇଲେ ଆଜି ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ସମାପନ ହେଇଯାଇଛେ। ଆଉ ସେ ଜାଗାରେ ଗୋଟେ ବୈଠକି କୀର୍ତ୍ତନ ଆୟୋଜନ କରାଯାଇଛେ। ଆଉ ଆଜ୍ଞା ଅତି ସୁନ୍ଦର କଥାଟେ କହିଲେ, ନାମର ମାହାତ୍ମ୍ୟ ବିଷୟରେ ଯେ ଯାହା ଜାଣିଛ କିଛି ଆଲୋଚନା କରବା ବୋଲିକରି କହିଛନ୍। ସୁଲଭଂ ଭଗବାନ ନାମ ଜିହ୍ୱାଜବଶବର୍ତ୍ତିନି। ତ ଗୋଟେ କଥା ଅଛି ବାବୁ, ଯେତେବେଲେ ପାଣ୍ଡବ ମାନେ ବନବାସ ଯାଇଥିବେ, ବନବାସ ସମୟରେ ଏମାନଙ୍କୁ ଶୋଷ କରବା, ତ ଗୋଟେ ପୁଷ୍କରିଣୀରେ ଥିବା ଆଜ୍ଞା, ଯେ ପୁଷ୍କରିଣୀର ପାଣି ଯାଇକରି ଜଣେ ଜଣେ ପିଇତେ ଯିବେ, ଆଉ ସେମାନେ ସେ ଜାଗାରେ ମୃତ୍ୟୁବରଣ କରିବେ। କିଏ? ପାଣ୍ଡବ ମାନେ। ଯୁଧିଷ୍ଠିରକେ ଛାଡ଼ିକରି ବାକି ସବୁ ମୋହ ହେଇଯିବେ ବା ମୃତ୍ୟୁ ମୁଖରେ ପଡ଼ିଯିବେ। ତ ସେ ସମୟରେ ଯୁଧିଷ୍ଠିର କ୍ରନ୍ଦନ କରିବେ ଯେ ମୋର ଭାଇମାନେ ଏବଂ ମୋର ପତ୍ନୀ ପାଣି ପିଇବାର୍କେ ଗଲେ ଆଉ କେନ୍ତା କରି ମୃତ୍ୟୁ ମୁଖରେ ପଡ଼ିଗଲେ। ବୋଲେ ସେ ସମୟରେ ଗୋଟେ ଯକ୍ଷ ବାହାରିବେ, ଆଉ ଯକ୍ଷ କହିବେ, ମୁଇଁ ତମକୁ ପାଞ୍ଚଟା ପ୍ରଶ୍ନ ପଚରାମି, ଯଦି ଏଇ ପ୍ରଶ୍ନର ଉତ୍ତର ତୁମେ ଠିକ ଭାବେ ଦେଇପାରବ, ତ ତୁମର ଚାରି ଭାଇ ଏବଂ ତୁମର ପତ୍ନୀ ପୁନର୍ଜୀବିତ ହେଇଯିବେ। ସେ ସମୟରେ ସେ ପଚରାବେ, କିମାଶ୍ଚର୍ଯ୍ୟମ୍, ଦୁନିଆରେ ସବୁଥିରୁ ବଡ଼ ଆଶ୍ଚର୍ଯ୍ୟ ଜିନିଷଟା କେନ୍ଟା? ଆମେ ଯଦି କାହାକେ କହମା, କିଏ ବୋଲବା ହୀରାକୁଦ ଡ୍ୟାମ, କିଏ ବୋଲବା ତାଜମହଲ, ଏନ୍ତା ଅନେକ ଜିନିଷ କହିବେ। ଲେକିନ ଯୁଧିଷ୍ଠିର ସେ ପ୍ରଶ୍ନର ଉତ୍ତର ଦେବେ, ସୁଲଭଂ ଭଗବାନ ନାମ ଜିହ୍ୱାଜବଶବର୍ତ୍ତିନି, ତଥାପି ନରକେ ଯାନ୍ତି କିମାଶ୍ଚର୍ଯ୍ୟಂ ମତଃ ପରମ୍। ଭଗବାନ ନାଁଟା ଏତେ ସୁଲଭ, ଏତେ ସହଜିଆ, ତଥାପି ଆମେ ସେ ନାମକେ ନାଇଁ ଗାଇବାର କି ଶ୍ରବଣ ନାଇଁ କରବାର। ସୁଲଭଂ ଭଗବାନ ନାମ ଜିହ୍ୱାଜବଶବର୍ତ୍ତିନି, ଜିହ୍ୱା ଆମର ହାତରେ ଅଛେ, ତଥାପି ନରକେ ଯାନ୍ତି କିମାଶ୍ଚର୍ଯ୍ୟಂ ମତଃ ପରମ୍। ତଥାପି ଯଦି ମଣିଷମାନେ ନର୍କ ଗତି କରୁଛନ୍, ଇଥୁ ବଡ଼ ଆଶ୍ଚର୍ଯ୍ୟ ଦୁନିଆରେ କିଛି ନାହିଁ। ଏଇଟା ଗୋଟେ ଉତ୍ତର ଦେବେ। ଆଉ ଅନେକ ଆଲୋଚନା ହେଇଛି ବାବୁ। ଆସବା, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଚାଲିଥିଲା। ଏ ରାଧା କୃଷ୍ଣ ନାମ ପୂର୍ଣ୍ଣ ପରମ ବ୍ରହ୍ମ ଅଟଇ ଏହି ସଂସାରେ। ରାଧା କୃଷ୍ଣ ନାମ ପୂର୍ଣ୍ଣ ପରମ ବ୍ରହ୍ମ ଅଟଇ ଏହି ସଂସାରେ। ଏ ନାମ ଯାହାର ହୃଦୟରେ ନାହିଁ, ମୂର୍ଖ ଅଟେ ସେ ସଂସାରେ। ତ ଆଜ୍ଞା ଯେତେବେଳେ କହିଛ ନାମ ଉପରେ କିଛି ଆଲୋଚନା କରବାର କେ, ତ ଏଇ କଳିଯୁଗରେ ତୁଳସୀଦାସ କାଣା ଲେଖିଲେ, ଏଇ କଳିଯୁଗରେ କାଣା ହେବାର କଥା? ସତ୍ୟ ଯୁଗରୁ ଟିକେ ଆନବା। କୃତ ଯୁଗ ସମ ଯୋଗିନୀ ଜ୍ଞାନେ, କରି ହରି ଧ୍ୟାନ ତନହି ଭବ ପ୍ରାଣେ।
ରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ। ରାମ ସିୟା ରାମ, ସିୟା।
କୃତ ଯୁଗ କୃତ ଯୁଗ ମାନେ ହେଲା ସତ୍ୟ ଯୁଗ। ସତ୍ୟ ଯୁଗରେ ଧ୍ୟାନ ବଳରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କଲେ। ତାରପରେ ଆସିଲା ତ୍ରେତା ଯୁଗ। ତ୍ରେତା ବିବିଧ ତାରପରେ ଆସିଲା କାଣା ବାବୁ? ତାରପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଦ୍ୱାପର ଯୁଗରେ ପୂଜା ମୂଳରେ ପାଇବା ପାଇଁ ଚେଷ୍ଟା କଲେ। ତାରପରେ ଆସିଲା ଏଇ ଘୋର କଳିକାଳ। ଏ କଳି ଯୁଗରେ କାଣା? କଲି ଯୁଗ କେବଳ। କଲିଯୁଗ କେବଳ ହରି ଗୁଣ ଗାହ। ଏଇ କଳିଯୁଗରେ ସେଇ ଭଗବାନଙ୍କର ନାମ ଛଡା ଅନ୍ୟ କୌଣସି ପନ୍ଥା ନାହିଁ। କାହିଁକି ନା ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମ ଆତ୍ମନିବେଦନಂ। ଶ୍ରବଣରେ ପ୍ରଥମେ ଶ୍ରବଣ ଆସିଲା ନବଧା ଭକ୍ତିରେ, ଯେ ଶ୍ରବଣରେ କାଣା ଶୁଣମା? ସେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଶୁଣମା। କେନ୍ତା ଅଛି? କଲି ଯୁଗ। ବୃନ୍ଦାବନ ବିହାରୀ ଲାଲ କେ। ତ ଆସେ ଭାଗବତରେ ବି ପ୍ରମାଣ ଆସିଲା ଯେ ଭାଗବତରେ ଜଗନ୍ନାଥ ଦାସ କାଣା ଲେଖିଲେ? ଏ କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ।
ନାନା ଚରିତ ଏ ଜଗତେ, ନାନା ଚରିତ।
ନାନା ଚରିତ। ଏখানে আছে ଶ୍ରବଣ ସ୍ମରଣ।
କିଏ ବିରାଜମାନ କରିଥିଲେ ବାବୁ? ସେଇ ରାଧା କୃଷ୍ଣ ବିରାଜମାନ କରିଥିଲେ ଏବଂ ଭକ୍ତମାନେ ନାମ ଗୁଣ କୀର୍ତ୍ତନ କରିକି ସବୁବେଳେ ତାଙ୍କର ଚତୁଃପାର୍ଶ୍ୱରେ କିନ୍ଦୁଥିଲେ। ତ ଏଇନ ଗୋଟେ ଭାଇକେ ଭାଗଟେ ସନ୍ଦେହଟେ ବି ଦେମା ଯେ ନାମଯଜ୍ଞ ହଉ କି ମନ୍ଦିରରେ ହଉ କି ଯେନ୍ସି ଜାଗାରେ ହଉ, ପୂଜାରୀ କେନ୍ ଜିନିଷକେ ଅଠା କରିକରି ଥର ଥର ସେଟା ଲଗଉଥିସି ମହାପ୍ରଭୁକେ। ହଁ, ମନ୍ତ୍ର ତ କେବେ ଅଠା ନା ହୁଏ, ନାମ କେବେ ଅଠା ନା ହୁଏ। କାଣା ଗୋଟେ ଏନ୍ତା ଜିନିଷ ଅଠା କରସି ଆଉ ଡେଲି ଭଗବାନ ହିସାବରେ ଆସି ପୂଜାରୀର ଅଠା ମହାପ୍ରଭୁ ଡେଲି ଲାଗୁଛେ, ସେଟା କାଣା? ହଁ, ଟିକେ ଚିନ୍ତା କରବ। ମଣ୍ଡଳେ ରାଧା ସଙ୍ଗତରେ, ରାସ ମଣ୍ଡଳରେ ରାଧା ସଙ୍ଗତରେ ବସିଛନ୍ତି ଶ୍ୟାମ ଘନ। ସେଇ ଯୁଗଳ ମୂରତି ଦେଖିବା ପାଇଁ ବୋଲେ ମୋହର। ସେ ଯୁଗଳ
ମୂରତି ଦେଖିବା।
ଆଚ୍ଛା। ଟାଇମ କମ ବାବୁ, ଟାଇମ କମ ଅଛେ, ସେନ୍ତା ଭିତରେ କଥା ବେଶୀ ନାଇଁ କହିବାର କଥା। ଗୀତ ବାଦ୍ୟ ଉପରେ ଯହ ଯିମା କେନ୍ତା ଭିତରେ ଅଛି? ଚାରି ପାଖେ ସେଇ ଯୁଗଳ